ହାଏ ଫ୍ରେଣ୍ଡସ୍, ବଡ଼ ଦିନରେ ବଡ଼ ଅଧ୍ୟାୟ ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସାହୁବାବୁଙ୍କ ନିଷ୍ପତ୍ତି, ଦିଆ ଡାକିବେ ବାପା, ନହେଲେ ଆୟର୍ନ ଆଉ ଏମିତି ବାଧ୍ୟ କରିଦେଲେ ଯେ କ'ଣ ସତରେ ଦିଆ ଡାକିପାରିବେ ସାହୁବାବୁଙ୍କୁ ଆୟର୍ନଙ୍କ କଥାରେ ବାପା? ଯେତେବେଳେ ବହୁତ ପରିବାରରେ ଖୁସି ଅଛନ୍ତି, ସେହି ସମୟରେ ସାହୁବାବୁ କହୁଛନ୍ତି ଯେ ମା ଦିଆ, ଆଉ ତୋ ସାଙ୍ଗର ଏ ଘର ପାର୍ଟିରେ ବହୁତ ବଡ଼ ଆୟୋଜନ କଲି, ଆଉ ତୋ ମନ ଖୁସି ନା? ଆଉ ଏହି ସମୟରେ ଯେତେବେଳେ ତୁ ତୋ ବାପା ଉପରେ ଏବେ ରାଗିବୁନି। ତାପରେ ଦିଆ ରାଗିଯାଇ କହୁଛନ୍ତି, ଆପଣ ତାହେଲେ ମୋ ଉପରେ ଦୟା ଦେଖାଉଛନ୍ତି ଆଉ ଟଙ୍କା ଦେଇ ମୋତେ କିଣିବାକୁ ଚାହୁଁଛନ୍ତି। ତାପରେ ଏ କଥା ଶୁଣିକି ବହୁତ ଜୋର ରାଗି ଯାଉଛନ୍ତି ପୁରା ସାହୁବାବୁ। କହୁଛନ୍ତି, ଏ ବଳବନ୍ତ ରାୟ ପରିବାର ଉପରେ ବି ମୁଁ ଦୟା ଦେଖେଇଛି, ଆଉ ଯଦି ତୁମେମାନେ ମୋ କଥା ନ ମାନ ତାହେଲେ ମୁଁ କ'ଣ କରିବି ତୁମେ ଜାଣିଥିବ। ତାପରେ ସାହୁବାବୁ କହୁଛନ୍ତି, ଆୟର୍ନ ଆଉ ରଘୁନାଥ ବାବୁ ଆଉ ବରୁଣ ତିନି ଜଣ ଯାଙ୍କର 3 ମାସ ମୁଁ ଦରମା କାଟି ଦେଉଛି। ତାପରେ ଆୟର୍ନ ବାହାରିକି କହୁଛନ୍ତି, କ'ଣ ପାଇଁ ଆପଣ ଏ ଅନ୍ୟାୟ କରୁଛନ୍ତି ମୁଁ ବୁଝିପାରୁନି। ତାପରେ ସାହୁବାବୁ କହୁଛନ୍ତି, ଆପଣ ମାନେ ଯଦି କେହି ମୋ କଥା ନ ବୁଝିପାରନ୍ତି, ଯଦି ଦିଆକୁ ତୁମେମାନେ ବାଧ୍ୟ ନ କରାଅ ମୋତେ ବାପା ଡାକିବା ପାଇଁ, ମୁଁ ଏସବୁ ନିଷ୍ପତ୍ତିକୁ କେବେ ବି ହେଲେ ବଦଳେଇବିନି। ଯଦି ନିଷ୍ପତ୍ତି ବଦଳାଇବାକୁ ଚାହୁଁଛି, ତାହେଲେ ତୁମେ ମୋତେ ଦିଆଙ୍କୁ ବାଧ୍ୟ କରିଦିଅ ମୋତେ ବାପା ଡାକିବା ପାଇଁ। ଏ କଥା ଶୁଣିକି ଦିଆ ଆଉ ଆୟର୍ନ, ଘର ପରିବାର, ମିତା ମହାନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆୟର୍ନଙ୍କ କଥାରେ ଦିଆ ବାପା ଡାକିପାରିବେ ସାହୁବାବୁଙ୍କୁ? ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିରେ କ'ଣ ରାଜି ହେବେ ଦିଆ? ଯେତେବେଳେ ଏତେ ବଡ଼ ବିପତ୍ତି ଦିଆଙ୍କ ଉପରେ ପଡ଼ିଥିଲା, ଆସିକି ସାହୁବାବୁ ଦିଆଙ୍କୁ ହିଁ ହେଲ୍ପ କରିଥିଲେ। ଆୟର୍ନ ହାତ ଛାଡ଼ି ଦେଇଥିଲେ ପରିବାରର ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ। ଆଉ ଦିଆଙ୍କୁ ଯେତେବେଳେ ନିଜର ଅଧିକାର ଏବେ ବାପା ଡାକିବାକୁ ପଡ଼ୁଛି, ଦିଆ କ'ଣ ପାଇଁ ନିଜ ବାପାଙ୍କ ହାତ ନିଜ ମୁଣ୍ଡରୁ ନେଉଛନ୍ତି? ଆଉ ସବୁ ବିପଦକୁ ଏଡ଼ାଇ ଦିଆଙ୍କ ସାଥ ଦେଇଥିଲେ ସାହୁବାବୁ। ଏବେ ସତରେ କ'ଣ ଆୟର୍ନଙ୍କ କଥା ମାନି ଦିଆ ଡାକିପାରିବେ ସାହୁବାବୁଙ୍କୁ ବାପା?